ଗ୍ରନ୍ଥ ନିର୍ମାଣ ଆଗ୍ନେୟ ପୁରାଣ ଯେ ପୁଣ 415 ଜାଣ।
ଏଇଟା ହେଉଛି ଆମ ଠାକୁର ଘର।
ଚତୁର୍ଦଶ ସହସ୍ର ଗଣି ପଞ୍ଚଦଶ ଅଧିକେ ପୁଣ ଭାବେ ପୁରାଣ ଜାଣ ବ୍ରହ୍ମ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜେରକ୍ସ ଚାଲିଛି। ସାର୍ ଜେରକ୍ସ କରୁଛନ୍ତି। ତାଙ୍କ ଷ୍ଟୁଡେଣ୍ଟଙ୍କ ପାଇଁ ଆଜି ଏକ୍ଜାମ୍ ଅଛି ନା, ତ ଆମର ମନ୍ଥଲି ଏକ୍ଜାମ୍ ହୁଏ, ତ ସେଥିପାଇଁ ଏକ୍ଜାମ୍ ପାଇଁ ଜେରକ୍ସ କରୁଛନ୍ତି। Hey guys, welcome to my vlog. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, I mean Bhagavata ବଡ଼ା। ତ ସମସ୍ତଙ୍କ ଘରେ ବି ଭାଗବତ ବଡ଼ା ହେଉଥିବ, କାହିଁକିନା ଯାହା ଘରେ ଭାଗବତ ଥବ ତ ତା ଘରେ ହେଉଥିବ। ତ ଆମ ଘରେ ବି ଆଜି ହେଉଛି। ତ ଆଉ ଟିକେ ପରେ ନନା ପୂଜା କରିବା ପାଇଁ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଯାଉଛି। ତ ଆମର ଭାଗବତଟା ବଡ଼ା ହେଉଛି, ତ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ ମୁଁ ଏବେ ଯାଉଛି ଉପରକୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ପୁରାଣ ବିଶେଷ ନାରଦ ପୁରାଣ ବ୍ୟାଖ୍ୟାନ ଚବିଶ
ଦେଖନ୍ତୁ friends, ଏଇଟା ଆମର ଭାଗବତ ପଢ଼ା ହେଉଛି।
ଗ୍ରନ୍ଥ ନିର୍ମାଣ ଆଗ୍ନେୟ ପୁରାଣ ଯେ ପୁଣ 415 ଜାଣ।
ଏଇଟା ହେଉଛି ଆମ ଠାକୁର ଘର।
ଚତୁର୍ଦଶ ସହସ୍ର ଗଣି ପଞ୍ଚଦଶ ଅଧିକେ ପୁଣ ଏ ଭାବେ ପୁରାଣରେ ଜାଣ ବ୍ରହ୍ମ ବୈବର୍ତ୍ତ ଯେ ପୁରାଣ।
ବାବା ବସିଛନ୍ତି ଏବଂ ନନା ବହି ପଢୁଛନ୍ତି।
ଲିଙ୍ଗ ପୁରାଣ।
ଭାଗବତ ନାମ ଯାର, ଶ୍ରୀ ଭାଗବତ ନାମ ଯାର। ହରି ବୋଲ।
ଶ୍ରୀ ଭାଗବତ ସେ ସର୍ବପରି ବିରାଜମାନ। ଆଜି ଠାକୁର ଜନ୍ମଦିନ ଆଉ।
ରୁଜୁଟା ଖାଇ ଖାଇ
ମୁଁ ପାଣି ଧରି ଧରି ଆଇଗଲି। ପାଣି ଧରି ଧରି ବର୍ତ୍ତମାନ ପାଇଁ ଯାଉଛି। ନନା ପିଉନାହାନ୍ତି, ପୁରା ତରତର ହେଉଛନ୍ତି।
ହଁ, ତ କାମ ଗୁଡ଼ା ଫୁଲ କଳା ବୁଝିଲୁ, କହିଲେ କଣ ନା କହୁଛୁ। ନନା ଆସି ବହିଛି, ତୋର ଦେଖା ଓ କଲ୍ୟାଣ କରିଦେଲେ। ଠାକୁର ଭାରି ଭକ୍ତି, ଧାନ ଖାଇବନି, ଚନ୍ଦନ ପିନ୍ଧିବନି, କିଛି ଖାଇବନି।
ଠାକୁର ବହୁତ ଭକ୍ତି। ବୋଉ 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 ବୋଉ, ନିଅ ନିଅ, ମୁଁ ମୋବାଇଲଟା ଧରିଛି ତ ଡାହାଣ ହାତରେ।
ଖାଲି ପାଣି।
ବର୍ତ୍ତମାନ ପାଇଁ ନନା ମିଠା ଖାଇବେ, ସେଥିପାଇଁ ବୋଉ ବାହାର କରୁଛନ୍ତି। ଦିଅ।
ଆଉ ସଞ୍ଜୟ ଘର, ଆଙ୍କର ସେଠି ମାନ ଘର, ରାଧାକୃଷ୍ଣ ଘର, ସେଠି ଭୋଜ ଗୋଟା ମାନେ ପାରିବିନି ବା, ମାନେ ଇଞ୍ଜିନ୍ କାଢିବି। ନା ନା, ଇଲୋ କାଢିବି ପଡି ଯା ପଡ଼ିବ ବାପା।
ଥାଉ ଥାଉ। ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭାଗବତ ବଡ଼ା ସରିଯାଇଛି, ତ ବି ଏବେ ପଳେଇଗଲେଣି। ଆଉ ଆମର ହେଇ ଭୋଗ ବି ହେଇସାରିଲାଣି, ଦେଖିପାରୁଥିବେ। ମା ତମକୁ ଖୁଡ଼ି ଡାକୁଛନ୍ତି, ମୁଁ ଜାଣିନି। ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ଘର ଚିକଣ କରିଦେଲି, ତ ଏବେ ଯାଉଛି ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୁର୍ଜ ପକେଇଛି, ଯେହେତୁ ଆଜି ଇନ୍ଦୁ ପୂର୍ଣ୍ଣିମା ଥିଲା, ତ ସେଇ ସ୍ପେଶାଲ୍ ଇଏରେ ପକେଇଛି। ଦେଖନ୍ତୁ କେମିତି ଲାଗିଛି, କମେଣ୍ଟରେ କହିବେ ଭଲ ଲାଗୁଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜେରକ୍ସ ଚାଲିଛି। ସାର୍ ଜେରକ୍ସ କରୁଛନ୍ତି। ତାଙ୍କ ଷ୍ଟୁଡେଣ୍ଟଙ୍କ ପାଇଁ ଆଜି ଏକ୍ଜାମ୍ ଅଛି ନା, ତ ଆମର ମନ୍ଥଲି ଏକ୍ଜାମ୍ ହୁଏ, ତ ସେଥିପାଇଁ ଏକ୍ଜାମ୍ ପାଇଁ ଜେରକ୍ସ କରୁଛନ୍ତି।
ତମ କାର୍ଡ଼ ବାହାରିଗଲା। ବୁକ୍ଟା ପଢ଼ିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯେତେବେଳେ ଚିଡ଼ଚିଡ଼ା ଲାଗୁଥିବ, ବୁକ୍ ପଢ଼ିଲେ ବହୁତ ଭଲ ଲାଗିବ। ସେଇଥିପାଇଁକା ତ ମୁଁ ଚିଡ଼ଚିଡ଼ାରେ ବୁକ୍ ପଢ଼ୁନି, ମୁଁ ଭଲରେ ବୁକ୍ ପଢ଼ୁଛି, କାହିଁକିନା ବୁକ୍ ପଢ଼ିଲେ ବହୁତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ସେଥିପାଇଁ ନେଗେଟିଭ୍ କଥା ମୁଣ୍ଡରେ ପଶିବନି, ସବୁବେଳେ ପଜିଟିଭ୍ରେ ଚାଲିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବସିକି ମୁଭି ଦେଖୁଛି। ତ ମୁଭି ଦେଖିବାକୁ ଟିକେ ଭଲ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଟିକେ ଏବେ ମୁଭି ଦେଖୁଛି। ତ ଆପଣମାନଙ୍କୁ ବି ଦେଖାଉଛି। ମୁଁ ମୁଭି ଦେଖୁଛି ଆଉ ସେ ଟିକେ ବସିକି ଖାଉଛନ୍ତି ଏବେ। ତାଙ୍କ ଦେହ ଖରାପ, ଟିକେ ପେଟ ଖରାପ ହେଇଯାଇଛି।
हम पुलिस स्टेशन जाने ही वाले थे।
ସେ ଟିକେ ଖାଉଛନ୍ତି ଆଉ ମୁଁ ମୁଭି ଦେଖୁଛି, କମ୍ପ୍ୟୁଟରରେ ଦେଖୁଛି। ବହୁତ ଏନ୍ଜୟ ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।